ହ୍ୟାଲୋ, ଜୟ ଜଗନ୍ନାଥ, ନମସ୍କାର। ମୁଁ ଆଜି ଆପଣମାନଙ୍କୁ ଗୋଟେ ରେସିପି ସେୟାର କରିବାକୁ ଯାଉଛି। ପ୍ରଥମେ ଦେଖନ୍ତୁ, ମକାକୁ ଏମିତି ଛୋଟ ଛୋଟ ସାଇଜ୍ କରିକି କାଟିଦେବା। କାଟିଦେଲା ପରେ ଆକୁ ଆମେ ଲୁଣ ଟିକେ ଦେଇକିରି ସିଝେଇଦେବା। ସିଝେଇ ଦେଲା ପରେ ମକାଟାକୁ ଏମିତି ଛଡ଼େଇଦେବା। ତାପରେ ମୁଁ ରଖିଛି ଏଠି କିଛି ଆମଚୁର ପାଉଡ଼ର, କିଛି ପିଆଜ, କିଛି ଲଙ୍କା ଆଉ କିଛି ଭୃଷୁଙ୍ଗା ପତ୍ର, କିଛି ଲଙ୍କା ଗୁଣ୍ଡା ଆଉ କିଛି ରୁଚି ମସଲା। ତାପରେ ମୁଁ ଏବେ କ'ଣ କଲି ନା, କରେଇଟାକୁ ବସେଇଦେଲି। ବସେଇକି ଟିକେ ଗରମ କରିବାକୁ ଛାଡ଼ିଦେଲି। ତାପରେ କିଛି ତେଲ ଆଡ଼୍ କରିଦେଲି। ତେଲକୁ ଟିକେ ଗରମ କରିବାକୁ ଛାଡ଼ିଦେବା। ତାପରେ ଆମେ ଏଥିରେ ଦେବା କିଛି ପଞ୍ଚୁ ଫୁଟଣ। ପଞ୍ଚୁ ଫୁଟଣ ଏମିତି ଫୁଟି ସାରିବା ପରେ ଏଥିରେ ମୁଁ ଦେଉଛି ଏବେ କିଛି ଭୃସୁଙ୍ଗା ପତ୍ରକୁ। ଭୃସୁଙ୍ଗା ପତ୍ରକୁ ଟିକେ କାଟିଦେବେ, ଟିକେ ଟିକେ ପିସ୍ କରିକି କାଟି ଦେଇକି ତାକୁ ପକାଇବେ। ଏବେ ମୁଁ ବର୍ତ୍ତମାନ ଦେବି ଏଥିରେ କିଛି କାଟିକି ରଖିଥିବା ପିଆଜ। ଦେଖନ୍ତୁ, ଏବେ ପିଆଜକୁ ଦେଲା ପରେ ମୁଁ ରଖିଛି କିଛି କଞ୍ଚା ଲଙ୍କାକୁ ଟିକେ ଟିକେ କରି କାଟିକି, ଏବଂ ସେ କଞ୍ଚା ଲଙ୍କାକୁ ମୁଁ ଏବେ ଦେଇଦେଲି। ଦେଇସାରିଲା ପରେ ଟିକେ ଏପଟ ସେପଟ କରିଦେଲି। ଆକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଏମିତି ଭାଜି ହେଇସାରିଲା ପରେ ଆମେ ଏଥିରେ ଏବେ ଆଡ଼୍ କରିବା ଯେଉଁ ଛଡ଼େଇକି ରଖିଥିଲେ ସିଝା ମକାକୁ। ଆପଣମାନେ ବି ଚାହିଁଲେ କଞ୍ଚା ମକା ବି ଦେଇପାରିବେ। ତାପରେ ମୁଁ ରଖିଥିଲି ଯେଉଁ ଆମଚୁର ପାଉଡ଼ର, ଏଥିରେ ଆମଚୁର ପାଉଡ଼ର ଦେଲେ ଟିକେ ଖଟା ମିଠାର ଫ୍ଲେଭର୍ ଆସେ। ଆଉ ଏଥିରେ ମୁଁ ଦେଉଛି କିଛି ଚିଲି ପାଉଡ଼ର। ଆଉ ଏଥିରେ ମୁଁ କିଛି ଏବେ ଆଡ଼୍ କଲି ଲୁଣ, ଆଉ ଏଥିରେ ରୁଚି ମସଲା ବି ଟିକେ ପକାଇଥିଲି ଭଲ ଫ୍ଲେଭର୍ ଆସିବା ପାଇଁ। ଏବେ ଆକୁ ଆମେ ଭଲସେ ଭାଜିବା। ଭାଜି ହେଲା ପରେ ଗୋଟେ ବାଉଲକୁ ଆମେ କାଢ଼ି ନେବା। ଆଉ ଦେଖନ୍ତୁ, ମୁଁ ଏବେ ସବୁ କାଢ଼ି ନେଉଛି। ଏବେ ଆକୁ କାଢ଼ି ସାରିଲା ପରେ ଏଥିରେ ଆମେ କିଛି ଗାଜରକୁ ଗ୍ରେଟ୍ ଏମିତି କରିଦେବା। ଗାଜର ଗ୍ରେଟ୍ କଲା ପରେ ଏଥିରେ ଆମେ କଞ୍ଚା ପିଆଜ କିଛି ଆଡ଼୍ କରିବା। ଏମିତି ଥରେ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ନିହାତି ଭଲ ଲାଗିବ। ଆଉ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।